ଦର୍ଶକ ବନ୍ଧୁ, ଯେତେବେଳେ ଯାହା ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସ୍ପେଶାଲ ଇଣ୍ଟରଭ୍ୟୁ। ଆଜି ସ୍ପେଶାଲ ଇଣ୍ଟରଭ୍ୟୁକୁ ଆସୁଛନ୍ତି ମହାନ କଳାକାର, ବାଘାଯତୀନ ଲୋକନାଟ୍ୟର ଭିଲିଆନ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଏବଂ ବିଶିଷ୍ଟ କମେଡ଼ି କୃଷ୍ଣ ଆଜ୍ଞା। ଆଜି ଆମେ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ଆପଣଙ୍କୁ ମୁଁ ତୁଳସୀ ଗଣନାଟ୍ୟ ଦେଖିଥିଲି। ଆଉ ଆପଣ ପ୍ରଥମରୁ ଏତେ ଦିନ ପର୍ଯ୍ୟନ୍ତ କେଉଁ କେଉଁ ଗଣନାଟ୍ୟରେ ଅଛନ୍ତି?
ମୋର ଯାତ୍ରା ଜୀବନ 8 ବର୍ଷ। 8 ବର୍ଷ ଭିତରେ ମୁଁ ତୁଳସୀ, ଗୌରୀ, ଇଷ୍ଟର୍ଣ୍ଣ ରେଡ଼୍, ଇଷ୍ଟର୍ଣ୍ଣ ପିଙ୍କ, ଆଉ ତ୍ରିନାଥ, ଇନ୍ଦ୍ରଭୁବନ, ପାର୍ବତୀ, ଏଇ ବର୍ଷ ବାଘକୁ ଆସିଛି। ଯାତ୍ରା ଜୀବନ 8 ବର୍ଷ ଭିତରେ 8ଟି ପାର୍ଟି ମୁଁ ବୁଲି ସାରିଛି।
ସାର୍, ଆପଣ କେଉଁ କେଉଁ ପାର୍ଟିକୁ ଯାଇଛନ୍ତି?
ମୋର ଯାତ୍ରା ଜୀବନ ହେଲା ଆଜିକି 47 ବର୍ଷ।
47 ବର୍ଷ?
47 ବର୍ଷ। ମୋର ଗୁରୁ ହେଲେ ନାଟ୍ୟାଚାର୍ଯ୍ୟ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା। ନୀଳଚକ୍ର ଅପେରା ଯେଉଁଟାକି ରଘୁନାଥ ପଣ୍ଡାଙ୍କର, ସେ ଅନୁଷ୍ଠାନ ଥିଲି 5 ବର୍ଷ। ତାପରେ ସାତଶଙ୍ଖରେ ଥିଲି 5 ବର୍ଷ। ଗୌରୀରେ ଥିଲି 26 ବର୍ଷ। ତାପରେ ତୁଳସୀ ବର୍ଷେ, ତ୍ରିନାଥରେ 2 ବର୍ଷ, ଇଷ୍ଟର୍ଣ୍ଣ ବ୍ଲୁରେ 3 ବର୍ଷ, ବାଘାଯତୀନରେ 3 ବର୍ଷ। ଏମିତି ହେଇକି ମୋର ଯାତ୍ରା ଜୀବନ ଚାଲିଛି ଏପର୍ଯ୍ୟନ୍ତ। ଆଉ ଆରମ୍ଭ ହେଇଥିଲା ଥିଏଟରରୁ, ମୋର ଆରମ୍ଭ ହେଇଥିଲା ଉତ୍କଳ ଥିଏଟର, ଯେଉଁଟାକି ଅନ୍ନପୂର୍ଣ୍ଣାର ସେକେଣ୍ଡ ପାର୍ଟ, ସେଇଠୁ ଯାତ୍ରା ଜୀବନ ଆରମ୍ଭ ହେଇଥିଲା ମୋର।
ଦାସ ଆଜ୍ଞା, ଏ ଲକଡାଉନରେ ଆପଣ କ'ଣ କରିଥିଲେ?
ଲକଡାଉନରେ କିଛି ନାହିଁ। ମୋର ଦୁର୍ଭାଗ୍ୟ, ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା। ଅପରେସନ୍, ମୁଁ ବେଡ଼୍ରେ ହିଁ ଥିଲି। ହଁ, ଟ୍ରିଟମେଣ୍ଟ ଚାଲିଥିଲା।
ଆପଣ ସାର୍ କ'ଣ କରିଥିଲେ ଲକଡାଉନ?
ଲକଡାଉନରେ ମୁଁ ସୁଟିଂରେ ଥିଲି।
ସୁଟିଂରେ?
ଆମର ଭୁବନେଶ୍ୱରରେ ବିଭିନ୍ନ ଚ୍ୟାନେଲରେ ସୁଟିଂ ଚାଲିଥିଲା, ଅଳଙ୍କାର, ମଞ୍ଜରୀ ଏବଂ କମେଡ଼ି ତଡ଼କା, ଏମିତି ନାଟକ। 40 ଗୋଟି ନାଟକରେ ମୁଁ ଅଭିନୟ କରିଛି ଲକଡାଉନରେ। ଆଉ କମେଡ଼ି ତଡ଼କା 8 10ଟା କମେଡ଼ି ତଡ଼କା।
ତାହେଲେ ଆପଣଙ୍କ ଟାଇମ୍ ମେକଅପ୍ ହେଇଯାଇଛି।
ମେକଅପ୍ ହେଇଯାଇଛି।
ସାର୍, ଆପଣଙ୍କ ମୁହଁରୁ ଆମେ ଗୋଟେ ଡାୟଲଗ୍ ଶୁଣିବୁ, ଗୋଟେ ଦମଦାର ଡାୟଲଗ୍ ଗୋଟେ କହିବେ, ମୋ ଦର୍ଶକମାନଙ୍କୁ ଶୁଣିବେ।
ମୋ ବାବୁ ବସ୍ତିଆ ଫୁଲ ଛୁତିଆ। ପ୍ରାଚୀ ତାହେଲେ ତା ସ୍ୱାମୀକି ଛାଡ଼ିଦେଇ ଏଠି ରହୁଛି। ଗୋଲ୍ଡେନ୍ ଚାନ୍ସ ବାବୁ ବସ୍ତିଆ, ଗୋଲ୍ଡେନ୍ ଚାନ୍ସ। ଗୋଟାଏ ଘର ଭିତରେ ତୋ ଆଖି ଆଗରେ ବର୍ତ୍ତମାନ ଦି ଦିଟା ଶିକାର। ଏ ବାବୁ ବସ୍ତିଆ ଫୁଲ ଚୁତିଆ। ଚୁତିଆ ଆମର ଟ୍ରିଗରଟା ଥରେ ଚିପିଲେ ଏକା ବେଳକେ ଦି ଦିଟା ସଫା।
ଭଲ ଲାଗିଲା ଆପଣଙ୍କ ଡାୟଲଗ୍। ସାର୍, ଆପଣଙ୍କ ଘର କେଉଁଠି?
ଆମ ଘର ଜଗତସିଂହପୁର।
ପରିବାର କିଏ କିଏ ଅଛନ୍ତି?
ପରିବାରରେ ମୋ ଚାରି ଭାଇ, ଚାରି ଭାଉଜ, ଆଉ ବାପା ନାହାନ୍ତି, ମା ନାହାନ୍ତି। ବାପା ବି ଜଣେ କଳାକାର ଥିଲେ, ଜଗନ୍ନାଥ ଦାସ। ତ ମୋର ଏଇ ଲାଇନ୍ 10-12 ବର୍ଷ ହେଲା। 3 ବର୍ଷ ଲକଡାଉନରେ ଯାଇଛି। ଆଉ ଏମିତି ଗତି କରି ଚାଲିଛି ଆଉ।
ସାର୍, ଆପଣ କମେଡ଼ି ଡାୟଲଗ୍ଟେ କୁହନ୍ତୁ।
ଆରେ ବେ, ବୟସ ସହିତ ବଡି ହିଟ୍ର କି ସମ୍ପର୍କ ଅଛି ମୋତେ କହିଲୁ? ତା ଛଡ଼ା ଶଳା ଖରା, ବର୍ଷା, ଶୀତ, କାକର ସବୁବେଳେ ମୋ ବଡି ହିଟ୍ ହେଉଛି। ବେ, ଦିନକର କଥା କ'ଣ କହିବି, ମୁଁ ଥରେ ଟ୍ରେନରେ କାଲକାଟା ଯାଉଥାଏ। ହଠାତ୍ କାଲକାଟା ଷ୍ଟେସନରେ ଓହ୍ଲେଇ ପଡ଼ିଛି, ମୋତେ ଅତର୍ଚ୍ଛନିଆ ଦୁଇ ନାଗିଲା। ଆଉ କ'ଣ କରିବି ନା, ସିଧା ପ୍ୟାଣ୍ଟ ସାର୍ଟ ଖୋଲିଦେଲି, ଟର୍କିସ୍ ପିନ୍ଧିକି ଲାଟ୍ରିନ୍ ଭିତରେ ପଶିଗଲି। କାମ ସାରିଲି, ଲାଟ୍ରିନ୍ ଡୋର୍ ଫିଟେଇଲି, ସିଧା ଚାଲିଲି। ସେଠୁ ସେ କହୁଛି, ଆଉ ଟର୍କିସ୍ ଲାଟ୍ରିନ୍ ଭିତରେ? ଏ ମୁଁ ମୋର ସିଧା ସିଧା ଦେଖେଇ ଦେଖେଇ ଚାଲିଛି, କାହା କଥା ଶୁଣିବାର ନାହିଁ। ହଠାତ୍ ଗୋଟେ ବଙ୍ଗାଳୀ ଥିଲା, ଗରମ ପାଣି ଛାଟିଦେଲା। ଆଉ ଏ ସେଇଠୁ ମୁଁ ଜାଣିଲି ମୁଁ ଟର୍କିସ୍ ପିନ୍ଧିନି। ତାପରେ କ'ଣ ହେବ ଏ, ତାପରେ ଏକଦମ ଉତ୍ତମ ମଧ୍ୟମ ଫିଲ୍ମ ଷ୍ଟାଇଲ୍ ଖାଲି ନାଦି ଦେଇଗଲେ। ସେତିକିରେ ତାଙ୍କ ମନ ବୁଝିଲାନି, ତା ଦୁଇ ଚାରିଟା ଟୋକା ଥିଲେ, ଧରିକି ଫୋପାଡ଼ି ଦେଲେ। ବେ, ଏମିତି ଜାଗାରେ ଫୋପାଡ଼ିଲେ ଶଳା, ତଳେ ଗୋଟେ ଖୁଞ୍ଚ ଥିଲା। ଚିନ୍ତା କର, ଆଗରେ ଫୁଟୁକା, ପଛରେ ଖୁଞ୍ଚ, କି ଯନ୍ତ୍ରଣା ମୋତେ ହେଇଥିବ।
ମଝି ନଈରେ ଜୀବନ ଡଙ୍ଗା ସେ ଦେଖି ଯାଇଥିଲି ତ, ସେଥିପାଇଁ ମୁଁ ଡାଇଲଗ୍ଟା ଧରିପାରିଲି। ସାର୍, ଆପଣଙ୍କୁ ତାମାନେ ଗୋଟେ ଭିଲିଆନର ମୁଖ୍ୟ ଥାଏ ରେପ୍ ଆଣ୍ଡ ମର୍ଡ଼ର। ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ, ପସନ୍ଦ ଲାଗେ? କେଉଁ ସିନ୍ ବେଶୀ?
ନାଇଁ, ସେଇଟା ତ ରାଇଟର ଜଣେ ଲେଖିଲା ବେଳେ ଲେଖିଥାଏ, ମାନେ ଖଳନାୟକର ଚରିତ୍ରଟା କେଉଁ ମୋଡ଼ ଦେଇଯିବା ଦରକାର ବା କେଉଁଟା ଭଲ ଲାଗିବା ଦରକାର। ଆଉ ଖଳନାୟକ ସବୁବେଳେ ଚାହେଁ ଯେ କି କିଛିଟା ଏକ୍ସଟ୍ରା ହେବା ପାଇଁ, ଯେଉଁଟାକି ଲୋକଙ୍କୁ ପସନ୍ଦ ହେବ ଆଉ ଆମକୁ ପସନ୍ଦ ଲାଗିବ। ସେଟା ରାଇଟର ଉପରେ କଥା। ସେମିତି ମାନେ ନାହିଁ ଯେ କି ଗୋଟେ ଅଭିନୟ କଲା ମାନେ ଗୋଟେ ନାଟକରେ ନିହାତି ରେପ୍ ରହିବା ଦରକାର ବା ନିହାତି ମର୍ଡର ରହିବା ଦରକାର, ସେମିତି ନାହିଁ।
ମର୍ଡର।
ଷ୍ଟୋରିକି ନେଇ ଚାଲେ, ଆମେ ସେଇଟାକୁ ଇଏ କରୁ।
କୃଷ୍ଣ ଆଜ୍ଞା, ଯଦି ବହିରେ କମେଡ଼ି ନଥିବ, ବହିଟା କେମିତି ଲାଗିବ?
କମେଡ଼ି ନଥିଲେ ବି ଭଲ ଲାଗିବ, କାହିଁକି ନା ନାଟକ ସହିତ ଯଦି ଚରିତ୍ରର ଠିକ୍ ଅଛି, ତାହେଲେ ନାଟକ ଠିକ୍ ଚାଲିବ। କମେଡ଼ି ଆବଶ୍ୟକ ନାହିଁ, କାହିଁକିନା କମେଡ଼ି ଭିଲିଆନ ଉଭୟ ମିଶିକି ତାଙ୍କର ସିନ୍ ଥାଏ, ଯେଉଁଟାକି ଲୋକ ହସିବେ। ଆମ ଦୁଇ ଜଣଙ୍କର ସେମିତି ଗୋଟେ ଗୋଟେ ସିନ୍ ଅଛି।
ହଁ ସାର୍, ବଞ୍ଚିଛି କେବଳ ମରିବା ପାଇଁ ରେ ଆପଣଙ୍କ ଦୁଇ ଜଣ ମିଶିକି କ'ଣ ଅଛି କି ସିନ୍?
ହଁ, ଆମର ଉଭୟଙ୍କର ଦୁଇ ଜଣଙ୍କର ଡାଇଲଗ।
ତାହେଲେ ଆମେ ଉଭୟଙ୍କ ଡାଇଲଗ ଟିକେ ଶୁଣିବା।
ଆଜ୍ଞା।
ହଁ, ଟିକେ କୁହନ୍ତୁ।
ଆରେ ଫୋନ ରଖ, ଫୋନ ରଖ। ସକାଳୁ ସକାଳୁ ଟଙ୍କା ପାଇଁ ମୋ ମୁଣ୍ଡ ଖାନା କହୁଛି। ଫୋନ ରଖ। କି ଡାକ୍ତର ହେଇଯିବେ ତୁ? କ'ଣଟା ଏମିତି ତାଡ଼ି ପକେଇଛୁ? ଆରେ ଗୋଟେ ସାଧା କାଗଜରେ ଦୁଇ ଚାରି ଧାଡ଼ି ଲେଖିଦେଇଛୁ, ସେଥିପାଇଁ ପରା ମୁଁ ତୋତେ 50,000 ଟଙ୍କା ଦେଇଛି। ପୁଣି କ'ଣ ଟଙ୍କା ଟଙ୍କା ହଉଛୁ? ଚାଲ, ଫୋନ ରଖ।
ସାର୍, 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 ଖବରକାଗଜରେ ପ୍ରଥମ ପେଜରେ କ'ଣ ବାହାରିଛି ଭଲ ଭାବରେ ଟିକେ ଦେଖନ୍ତୁ।
ଦେଖି ସାରିଛି। ସେ ସ୍ୱରାଜ ମହାପାତ୍ରଟା ପାଗଳ ହେଇଯାଇଛି। ତାକୁ ଭଲ କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ ଦରକାର ବୋଲି ତାଙ୍କ ଚାକର ଗୋଟେ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଆଉ ଯେଉଁ ସ୍ତ୍ରୀ ଲୋକ ସେଠି ରହି ତା ସେବା ଶୁଶ୍ରୂଷା କରିବ, ସେ ମୋଟା ଅଙ୍କର ଟଙ୍କା ପାଇବ। ଏଇଆ ତ?
ଆପଣ ତାହେଲେ ସବୁ କଥା ଜାଣି ସାରିଛନ୍ତି ଆଉ କ'ଣ।
ହେଲେ ମୁଁ କ'ଣ ପାଇବି? ସ୍ୱରାଜ ମହାପାତ୍ର ଘରୁ ଫାଇଲଟା ନ ଆସିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଆରେ ସେ ଫାଇଲଟା ଯଦି ପୋଲିସ ହାତରେ ପଡ଼ିଯାଏ, ମୁଁ ବର୍ବାଦ ହେଇଯିବି। ଏ ବାବୁ ବସ୍ତିଆର ପ୍ରେଷ୍ଟିଜ, ପର୍ସନାଲିଟି ସବୁ ମାଟିରେ ମିଶିଯିବ। କ'ଣ କରିବି, କ'ଣ କରିବି?
ସାର୍, ଇଏ କ'ଣ ଗୋଟେ କଥା? ମୁଁ ଅଛି ନା, ଆପଣ କାହିଁ ଚିନ୍ତା କରୁଛନ୍ତି? ଆମକୁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ ନା ଆଉ।
କୋଉ ବାଟ ବାହାର କରିବି? ଏକା ଦୁଇ ଦୁଇଟା ପ୍ରୋବ୍ଲେମ୍। ସେପଟେ ସ୍ୱରାଜ ମହାପାତ୍ର ଘରୁ ଫାଇଲଟା ଆସିପାରୁନି, ଏପଟେ ସାନ ଭାଇଟାକୁ ବୁଝେଇକି ବାଟକୁ ଆଣିପାରୁନି। ବିଶ୍ୱାସ କର ମୁକୁନ୍ଦ, ଏଇ ଟେନସନରେ ମୋ ସାନ ଭାଇଟାକୁ ଗୁଡ଼ାଏ ମୁଁ ପିଟିଲି।
ପିଟିଲେ? କାହିଁ ପିଟିଲେ? ନାଇଁ ନାଇଁ, କ'ଣ ପାଇଁ ପିଟିଲେ? ଇରେ କଥାରେ ଅଛି, ଷଣ୍ଢ ମା ପେଟରୁ ଜଟ। ଷଣ୍ଢ ମାନେ ରେଫେ ନ କରି ଆଉ କ'ଣ ବଳଦ ମାନେ ରେଫେ କରିଥାନ୍ତେ? ଏମିତି କରିକି ଆପଣ ବଂଶ ବୁନିଆଦ ନାଁ ରଖିଛି ନା ନାହିଁ? ଇରେ କିଛି ନହେଲେ ପିଲାଟା ଗୋଟେ ନୂଆ କଥା ଶିଖିଲା, ଜାଣିଲା ନା ନାହିଁ?
ଓ ମୁକୁନ୍ଦ, ଏ ସାମାନ୍ୟ କଥାଟା ପାଇଁ କେତେ ଟେନସନ୍, କେତେ କେଳେଙ୍କାରୀ, କେତେ କେତେ ଟଙ୍କା। ପୋଲିସ, ଡାକ୍ତର ସମସ୍ତଙ୍କୁ ଟଙ୍କା ଦେଇ ମିଛଟାକୁ ସତ କରିବାକୁ ପଡ଼ିଲା। ପ୍ରମାଣ ହଟେଇବାକୁ ଯାଇ ସେ ଝିଅଟାକୁ ମର୍ଡର କରିବାକୁ ପଡ଼ିଲା। ଏମିତିକି ସାକ୍ଷୀ ସନିଆ ଝିଅ ଗୌରୀ, ତାକୁ ଧମକ ଦେବାକୁ ପଡ଼ିଲା। ଗାୟତ୍ରୀ ଚୌଧୁରୀ, ଗଗନ ଚୌଧୁରୀକୁ ସ୍କୁଲରୁ ବାହାର କରିବାକୁ ପଡ଼ିଲା। Tension Mukund, tension.
Sir, ସବୁ ହେଲା ଯେ, ହେଲେ ସେ ହେଡମାଷ୍ଟରର କ'ଣ ହେଲା? ଓଲଟି ସେ ମାଷ୍ଟରାଣୀକି ବୋହୁ କରିକି ଘରକୁ ନେଇକି ଚାଲିଗଲା।
ବାବୁ ବସ୍ତିଆ ଫୁଲ ଚୁତିଆ। ସେ ହେଡ଼ମାଷ୍ଟରଟା ଏପର୍ଯ୍ୟନ୍ତ ବୁଝିପାରିଲାନି ଯେ ଏ ବାବୁ ବସ୍ତିଆ ଗୋଟେ ଅଜଗର ହେଇ ତା ଘରକୁ କେବେଠୁ ଏଣ୍ଟ୍ରି କରିସାରିଛି। ତା ଝିଅ ପ୍ରାଚୀକୁ ଅଧା ଗିଳି ସାରିଛି, ତା ଜ୍ୱାଇଁକି ପାଗଳ କରିସାରିଛି। ଏବେ ତା ପୁଅର ପାଳି। ଖେଳଟା ଜମିବ ମୁକୁନ୍ଦ, ଖେଳଟା ଜମିବ। ଗାୟତ୍ରୀ ଚୌଧୁରୀ ସହିତ ଖେଳଟା ଜମିବ। ସେଇଟାକୁ ମୁଁ କଲିକତା ସୁନାଗାଛି ବେଶ୍ୟାପଡ଼ାରେ ବିକ୍ରି କରିଦେବି। ଆଉ ତାପରେ
ହେଡମାଷ୍ଟର ସଦାନନ୍ଦ ମହାପାତ୍ର ଅଣ୍ଡିରା ବିଲୁଆ ଭଳିଆ ଭୁକି ଭୁକି ହାର୍ଟ ଫେଲ୍ କରି ମରିଯିବ।
ଆମକୁ ପୁରା ଯାତ୍ରା ମଞ୍ଚରେ ଯାତ୍ରା ଦେଖିଲା ଭଳିଆ ଲାଗିଲା ସାର୍। ବହୁତ ବହୁତ ଆମକୁ ବହୁତ ଭଲ ଲାଗିଲା।
ଆଜ୍ଞା।
ସାର୍, ଯାତ୍ରାକୁ ଆସିବା ପାଇଁ ଗୋଟେ ଗୋଟେ ପରିସ୍ଥିତି ଥାଏ। ଆପଣ ପରିସ୍ଥିତିରେ ଆସିଛନ୍ତି ନା ଆପଣ ଆଗ୍ରହରେ ଆସିଛନ୍ତି?
ନା, ମୁଁ ଆଜ୍ଞା ପରିସ୍ଥିତିରେ ପଡ଼ିକି ଆସିଥିଲି, କାହିଁକି ନା ଘରେ ସେତେବେଳେ ଅଭାବ ଅନାଟନ ବହୁତ ଥାଏ। ନିଜର ପରିବାର ପୋଷିବା ପାଇଁ ମାତ୍ର ତୃତୀୟ କ୍ଲାସ୍ ପାଠ ପଢ଼ିଛି ଏବଂ କଲିକତାରେ ଯାଇକି ବରଂ ଲୋକମାନଙ୍କର ଅଇଁଠା ଗ୍ଲାସ୍ ମଧ୍ୟ ଧୋଇଛି। ସେଇଠୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଯାତ୍ରା ପାର୍ଟି ନୀଳଚକ୍ର ଅପେରା ପଡ଼ିଥାଏ। ସେଇଠି ମୁଁ ଆଗେ ପ୍ରବେଶ କଲି। ଯାତ୍ରା ପାର୍ଟିରେ ପଶିବା ଦ୍ୱାରା ସେତେବେଳେ ପଇସା ପତ୍ର ନଥାଏ, ପଖାଳ ଖାଇବା ପିଇବାକୁ ଦିଅନ୍ତି, ଘରକୁ ଗଲାବେଳେ 100-200 ଟଙ୍କା ଦିଅନ୍ତି। ଆମେ ଛୁଆ ଛୁଆ ହେଇଥାଉ, ସେଇ 100-200 ଟଙ୍କା ଆମ ପାଇଁ ବହୁତ ଥାଏ। ତାପରେ ଯେତେବେଳେ ଆସ୍ତେ ଆସ୍ତେ ମୁଁ ପଇସା ପାଇଲି, ସେଇ ପଇସାରେ ମୁଁ ଘର ଦ୍ୱାର, ଜମି ବାଡ଼ି, ଝିଅ ବାହାଘର, ଭଲ ମନ୍ଦ ମୁଁ ସବୁ ସେଇ ଯାତ୍ରା ପାର୍ଟିରୁ ମୁଁ ବର୍ତ୍ତମାନ ଚାଲିଛି।
ସାର୍, ଯାତ୍ରା ତ ଆଗେ ବହୁତ କମ୍ ମଜୁରୀ ଦେଉଥିବେ ଆପଣଙ୍କ ଯେଉଁ ଦରମା?
ପହଲା ଯେତେବେଳେ ଆଜ୍ଞା ରହିଲି, ସେତେବେଳେ ତ ଦରମା ନାଇଁ ଥାଇ। ସେତେବେଳେ କହିଲି ପରେ ପଖାଳ ଖାଇ ଖୁଆ କରି ଆମକୁ ଘରକେ ଗଲା ବେଳକେ ଆମକୁ 100-200 ଟଙ୍କା ଦେସନ୍।
ଏନ୍ତା ଆଜ୍ଞା।
ନେଇକରି ଘରକେ ଯାଏସୁଁ। ଇହାଦେ ଯେତେବେଳେ ଅପେରାର ମାନ୍ୟତା ବଢ଼ଲା ବୋଲେ, ପଢ଼ା ଲେଖା ପିଲାମାନେ ଆଇଲେ ବୋଲେ, ସେମାନଙ୍କର ଦରମା ଆସ୍ତେ ଆସ୍ତେ ମାନେ ବଢ଼ି ବଢ଼ି କରି ବହୁତ ବଢ଼ିଲା। ଏବେ ଯେନ୍ ଦରମା ମିଳୁଛେ, ହେ ଦରମାରେ ଆମେ ଏଇ 5, 7, 8 ବର୍ଷ ହେଇଗଲାନ, ହେ ପଇସାରେ ଜମିବାଡ଼ି, ଘର ଦ୍ୱାର, ଝିଅମାନଙ୍କର ବିହାଘର ସେ ପଇସାରେ ଆମର ଚାଲିଛେ।
ଠିକ୍ ଅଛି ସାର୍, ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ, ଗୋଟେ ଯେନ୍ଟାକି ଘଟଣା ଘଟି ଯାଇଥିବା ଯାତ୍ରା ଭିତରେ, ଯେନ୍ଟାକି ଆପଣଙ୍କ ମନେ ରହିଯାଇଥିବା, ପାଶୋରି ନାଇଁ ପାରିନଥିବେ, ସେମିତି ଗୋଟେ ଘଟଣା କୁହନ୍ତୁ।
ନାଇଁ, ସେମିତି କିଛି ତ ନାହିଁ।
କିଛି ନାହିଁ।
ଫିର୍ ବି ତୁଳସୀ ପାର୍ଟିରେ ମୋର ମନେ ସବୁ ନୂଆ ଆସିଥାଏ, କାରଣ ମୁଁ ବିବାହ ପରେ ଆସିଲି ପାର୍ଟି 2011ରେ। ଶିବ ଲେଙ୍କା ମୋତେ, ଯାତ୍ରା ଯିଏ ମାଲିକ ଶିବ ଲେଙ୍କା, ସେ ମୋତେ ଆଣିଥିଲେ। ଏମିତି ଗୋଟେ ହେଇଥିଲା ଯେ କି ଖରାବେଳେ ମୋର ଖାଇବା କଥା, ସେ ସମସ୍ତଙ୍କୁ ଟିଫିନ୍ ଦେଇଗଲେ, ମୋତେ ଦେଇନଥିଲେ। ମୁଁ ନୂଆ ଆସି, ମୁଁ କାହାକୁ କହିପାରୁନଥାଏ। ତ ମୁଁ ସେଇଦିନ ବହୁତ କାନ୍ଦିଥିଲି ଆଉ ଭାରି ମନ ଦୁଃଖ ହେଇଥିଲା। ଘର କଥା ମନେ ପଡ଼ିଲା, ମୋତେ ଘରକୁ ଯାଇପାରିବିନି, ପାର୍ଟି ପଡ଼ିଥାଏ ରାଉରକେଲାରେ। ବହୁତ କାନ୍ଦିଥିଲି ସେଦିନ। ତାପରେ ମୋତେ ସେ ଆସି ଦେଇଗଲେ ମୋତେ ମନେ ପଡ଼ିଲା ପରେ। ସେଇଟା ମୋର ଗୋଟେ ମାନେ ଯାଏନି ସେ ମନ ଭିତରୁ ସେ ଦୁଃଖଟା। ସେଇଟା ଅନୁଭବ ମୁଁ କରିଛି।
କଳାକୁ ନେଇ ଆପଣ କେତେ ଖୁସି ଅଛନ୍ତି, ଯାତ୍ରାକୁ ନେଇ? କଳାକୁ ନେଇ?
ନାଇଁ, ବର୍ତ୍ତମାନ ମୁଁ ବହୁତ ଖୁସି ଅଛି, କିଛି ଅସୁବିଧା
କୃଷ୍ଣ ସାର୍।
ଆଜ୍ଞା।
ଯେ କଳାକାର ଏ ଯେଉଁ ଯାତ୍ରାକେ ଆସିଲେ ପ୍ରକୃତରେ ସୁଖ ନା ଦୁଃଖ?
ନା, କଳାକାର ଦୁଃଖ ବି ଅଛି, ସୁଖ ବି ଅଛି। କାହିଁକିନା ଆମେ ମଞ୍ଚ ଉପରୁ ଗଲାବେଳେ ଦର୍ଶକମାନଙ୍କୁ ଦେଖି ଆମ ମନରେ ଉତ୍ସାହ ବଢ଼େ। ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ନେଇକି ଆମେ ବଞ୍ଚି ଆସୁଛୁ। ଲୋକମାନେ ଯଦି ଆମକୁ ଗ୍ରହଣ ନ କରନ୍ତେ, ଭଲ ମନ୍ଦ ନ କରନ୍ତେ, ଆମେ ବି ଏପର୍ଯ୍ୟନ୍ତ ଚାଲିପାରିନଥାନ୍ତୁ। ତେଣୁ ଆମେ ବହୁତ ଖୁସିରେ ଅଛୁ। ଆଉ ବିଶେଷ କରି ଯାତ୍ରା ପାର୍ଟି ଆମକୁ ଖୋରାକ ଦେଉଛି। ଯାତ୍ରା ପାର୍ଟିରେ ଆମର ପରିବାର ଭରଣ ପୋଷଣ ହେଉଛି। ମୋର ଆଜ୍ଞା ତିନୋଟି ଝିଅ, ଯୋଡ଼ିଏ ପୁଅ। ହଁ, ପୁଅ ବାହାଘର, ବଡ଼ ପୁଅ ବାହାଘର ସାରିଛି, ବଡ଼ ଝିଅର ବାହାଘର ସାରିଛି, ଏବେ ଆଉ ଗୋଟେ ଝିଅର ବାହାଘର ହେବ। ସବୁ ଏଇ ଯାତ୍ରା ପାର୍ଟିରୁ। ଯାତ୍ରା ପାର୍ଟି ବନ୍ଦ ହେଇଗଲେ ହୁଏତ କିଏ କ'ଣ କରିକି ଚଳିପାରନ୍ତି, କିନ୍ତୁ ମୋର ଆର୍ଥିକ ପରିସ୍ଥିତି ଭଲ ନୁହଁ। ମୁଁ ଯାତ୍ରା ପାର୍ଟିରୁ ଯାହା ଇନକମ୍ କରେ, ଯାତ୍ରା ପାର୍ଟି ପଇସାରେ ହିଁ ମୁଁ ସବୁ କରିଛି।
ଆଜ୍ଞା ଆଜ୍ଞା
ଝିଅ ବାହାଘର ଭଲ ମନ୍ଦ ସବୁ କରିଛି। ଆଉ ଭବିଷ୍ୟତକୁ ବି ଏମିତି ରଖିଛି, ଯେପର୍ଯ୍ୟନ୍ତ ଦର୍ଶକ ଆମକୁ ଚାହୁଁଥିବେ ସେ ପର୍ଯ୍ୟନ୍ତ ଯାତ୍ରା ଜଗତ ମୋର ଛାଡ଼ିବାର ନାହିଁ। ନିଜ କଳାକୁ ବ୍ୟବସାୟ ଆକାରରେ ମୁଁ କରିକି ଭରଣ ପୋଷଣ କରିଚାଲିଥିବି, ଦର୍ଶକଙ୍କର ମନ ମୁଗ୍ଧ କରୁଥିବି।
ଠିକ୍ ଅଛି।
ଯେପର୍ଯ୍ୟନ୍ତ ଦର୍ଶକ ଆମକୁ ଚାହୁଁଥିବେ, ସେ ପର୍ଯ୍ୟନ୍ତ ଆମେ ଯାତ୍ରା ପାର୍ଟିରେ ଥିବୁ।
ଦାସ ଆଜ୍ଞା, ଆପଣ ତ ଯାତ୍ରା ସବୁବେଳେ ରହିଲେ, ବର୍ଷକୁ ମାତ୍ର 10 ଦିନ 15 ଦିନ ଯାଉଥିବେ, କିନ୍ତୁ ଘରେ ମନେକର କିଛି ଅସୁବିଧା ହେଲା, ଆପଣ କେମିତି କ'ଣ ମେକଅପ୍ କରୁଛନ୍ତି ସେଇଟା?
ଠିକ୍ କଥା କହିଛନ୍ତି। ଆକ୍ଚୁଆଲି ସେଇଟା ହେଉଛି ଗୋଟେ ଦୁଃଖ।
ହଁ, ସେଇଟା ତ।
ହଁ, ଧରନ୍ତୁ ମୋ ମା ମଲା ଗଲା ବର୍ଷ। ମୋ ପାର୍ଟି ଥିଲା ରାଉରକେଲାରେ। ମୁଁ ଘରକୁ ଆସିପାରିଲିନି ନା ଆସିବାକୁ ସମୟ ହେବନି କି ଯେ ସମୟ ହେଇକି ମୁହଁରେ ନିଆଁ ଦେଇ ପୁଣି ଫେରି ହେବନି। ସେ ଗୋଟେ ବଡ଼ ଦୁଃଖ। ମୁଁ ମାଆକୁ ହରାଇଲି, ପାଖରେ ନଥିଲି। ବାକି ଯାହା ବି ହେଇଥାଉ, ତୁମ ଶାରୀରିକ ଅବସ୍ଥା ଯାହା ଥାଉ ନା କାହିଁକି, ତୁମେ ଚାଲିପାରୁଛ ମାନେ ମଞ୍ଚ ଉପରେ ଅଭିନୟ କରିବ। ଯଦି ବେଡ଼୍ରେ ପଡ଼ିଯାଅ, ସେଇଟା ସେପାରେଟ୍ କଥା, ତୁମ ପାଇଁ କିଏ ଅଭିନୟ କରିବ? କିନ୍ତୁ ଯେପର୍ଯ୍ୟନ୍ତ ତୁମେ ଚାଲୁଛ, ସେ ପର୍ଯ୍ୟନ୍ତ ତୁମେ ଯାଇ ଅଭିନୟ କରିବ ପେଣ୍ଡାଲ ଉପରେ ଠିଆ ହେଇକି। ସେଇଟା ଗୋଟେ ଦୁଃଖ। ବାକି ଏବେ କ'ଣ ହେଲାଣି ନା, ଏବେ ଧରନ୍ତୁ 5ଟି ନାଟକ ହେଲା, ଗୋଟେ ନାଟକରେ ଆପଣଙ୍କୁ ଅଫ୍ ଦିଆଗଲା। ସେଇ ଅଫ୍ ଦିନ ତୁମେ ଘରକୁ ଯାଇପାରିବ, ପିଲା ଛୁଆଙ୍କ କଥା ବୁଝିକି ଆସିପାରିବ, ବାପା ମାଆଙ୍କ କଥା ବୁଝିକି ଆସିପାରିବ। ସେଇ ଅଫ୍ ଦିନ ଆମେ ଯାଉ। ବାକି ଏ ସିଜନଟା କ'ଣ ହୁଏ ନା, ପଶ୍ଚିମ ଓଡ଼ିଶା ପଳେଇ ଆସୁଛୁ। ନେକ୍ସଟ ଇୟରଠୁ, ନେକ୍ସଟ ଯେଉଁ ସିଜନଠୁ ଆମେ ସେଇପଟେ ବେଲ୍ଟରେ ରହୁ, ଯେଉଁଟାକି ଗୋଟେ ଦିନରେ ଘରକୁ ଯାଇକି ଆସିହେବ।
ହଁ, ପାଖେ ପାଖେ।
ହଁ, ବାସ୍ ସେମିତି ହୁଏ ଆଉ ଆଜ୍ଞା।
ଏ ଦୈତାରୀ ପଣ୍ଡା ଗୋଟେ ସାକ୍ଷାତକାର କହୁଥିଲେ ଅଲଗା ଚ୍ୟାନେଲରେ ଯେ ଏମିତି ପରିସ୍ଥିତି ଆସିଛି, ସେ ସାଲାଇନ୍ ଦୁଇ ତିନିଟା ତା ଦେହରେ ଲାଗିଥିଲା, ସେ ସାଲାଇନ୍ ଛିଙ୍କିକିରି ଷ୍ଟେଜ୍କି ଆସୁଛନ୍ତି। ଏମିତି ପରିସ୍ଥିତି ବି କ'ଣ ଆସେ କି?
ହଁ ଆଜ୍ଞା, ସେମିତି ପରିସ୍ଥିତି ମଣିଷଙ୍କର ଜୀବନରେ ଆସିଛି ଏବଂ ତାଙ୍କ ଜାଗାରେ କେହି ଜଣେ ଅଭିନୟ କରିବା ପାଇଁ ସେମିତିଆ ଲୋକ ନଥାନ୍ତି। ସେତେବେଳେ ମୋର ବି ଦେହ ଖରାପ ହେଇଛି। ସେତେବେଳେ ଥିଲା ଆମର, ଏବେ ତ ରେକର୍ଡ଼ ଡ୍ୟାନ୍ସ ଅଛି, ସେତେବେଳେ ରେକର୍ଡ଼ ଡ୍ୟାନ୍ସ ନଥିଲା। ମୁଁ ଜଣେ ମାନେ ଗାୟକ ଏବଂ ଆକ୍ଟର ଏବଂ ଡ୍ୟାନ୍ସ ମାଷ୍ଟର, ମୁଁ ଅଲରାଉଣ୍ଡର। ସେତେବେଳେ ମୁଁ ଡୁଏଟ୍ କରୁଥିଲି। ସେତେବେଳେ ଡୁଏଟ୍ ଥାଏ। ମୋର ଦେହରେ ସେତେବେଳକୁ 105, 103 ଜ୍ୱର ଥାଏ।
ଆଜ୍ଞା ଆଜ୍ଞା
ତା ଭିତରେ ମଧ୍ୟ ନାଟ ଭିତରେ ଲୋକମାନଙ୍କୁ ଖୁସି କରିବା ପାଇଁ ଆମେ ଯାଇକି ଡୁଏଟ୍ ବି ମଞ୍ଚସ୍ଥ କରିଛୁ। ଏବଂ ଏ ଘରେ ମୋର ମା ମରିଗଲା, ଏବେ ଜଷ୍ଟ ମା ମରିଗଲା, ରାତିରେ ଖବର ଆସିଲା, ରାତି 3ଟାରେ ଖବର ଆସିଲା ଯେ ମୋର ମା ଚାଲି ଯାଇଛନ୍ତି। ତା ପରଦିନ ଆସିଲି, ମା ସେମିତି ଥାଏ। ଆସିଲା ପରେ ଦିନ 3ଟାରେ ମାଆଙ୍କର ଶବଦାହ କରାହେଲା। ଶବଦାହ ସାରିକି ଗଲି।
ପୁଣି ଯାତ୍ରା କଲେ।
ପୁଣି ଗଲି। ତା ଭିତରେ ବି ମନରେ ଆଉ ସେ ଦୁଃଖଟା ନଥାଏ ଲୋକ ଦର୍ଶକମାନଙ୍କୁ ଦେଖିଲା ପରେ।
ବାଧ୍ୟ ସେ ଅଭିନୟ କରିବାକୁ ପଡ଼ିବ, ଲୋକ ହସାଇବାକୁ ପଡ଼ିବ ଆଉ।
ଲୋକମାନଙ୍କର ଖୁସିରେ ବାସ୍ ବାସ୍।
ଇଆଡ଼େ ହୃଦୟ କାନ୍ଦୁଥିଲେ ବି କିନ୍ତୁ ଦର୍ଶକ ଆମେ ହସାଇବାକୁ ପଡ଼ିବ।
ତେଣୁ ଦର୍ଶକ ହେଲେ ଭଗବାନ। ଏମିତି କି କ୍ରିକେଟ ପ୍ଲେୟାର ମାନଙ୍କର, ଆମର ଯୋଉ ଇଣ୍ଡିଆ ପ୍ଲେୟାର ମାନଙ୍କର ବାପା ମା ମରିଯାଇଛନ୍ତି, ସେମାନେ ଖେଳୁଥାନ୍ତି, ଜାଣୁଥାନ୍ତି, ତଥାପି ସେମାନେ ଦେଶ ପାଇଁ ଲଢୁଥାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ହେଲା ଆମର ପେସା, ଏଇଆକୁ ନେଇ ଆମେ ଭରଣ ପୋଷଣ ହେଉଛୁ, ଏଇଟା ଆମର ବୃତ୍ତି। ତେଣୁ ଆକୁ ଇଗ୍ନୋର କରିକି ଆମେ ଚାଲିପାରିବୁନି। ଯେପର୍ଯ୍ୟନ୍ତ ଦର୍ଶକ ହେଲା ଆମର ଭଗବାନ, ଦର୍ଶକ ଯେପର୍ଯ୍ୟନ୍ତ ଆମକୁ ଚାହୁଁଥିବେ ସେ ପର୍ଯ୍ୟନ୍ତ ଆମେ ଦର୍ଶକଙ୍କର ମନୋରଞ୍ଜନ କରୁଥିବୁ ଏବଂ ଜୀବନଟା ତାଙ୍କ ପାଇଁ ଉତ୍ସର୍ଗ କରିଦେବୁ। ଯେତେବେଳେ ଯାତ୍ରା ଜଗତ ଆମକୁ କହିବ ଯେ ନା କୃଷ୍ଣ ବାବୁ, ତମେ ଆଉ ପାରୁନ, ସେତେବେଳେ ନିଜେ ଆଗେ ଆମେ ରହିଯିବୁ। କିନ୍ତୁ ଯାତ୍ରା ଜୀବନ ମୋର ଛାଡ଼ିବା ନାହିଁ। ମୋର ଆହୁରି ଦୁଇଟି ଝିଅ ଅଛନ୍ତି, ତାଙ୍କର ବାହାଘର ସାରିବି, ଭଲ ମନ୍ଦ କରିବି, ସ୍ୱାମୀ ସ୍ତ୍ରୀଙ୍କ ପାଇଁ କିଛି ଉପାର୍ଜନ ମୁଁ ନିଜ ବ୍ୟାଙ୍କରେ ରଖିବି। କାରଣ ଆଜିକାଲି ପିଲା ଛୁଆଙ୍କ ଉପରେ ନିର୍ଭର କିଛି ନାହିଁ। କାହିଁକିନା ଝିଅ ଅଛି ଠିକ୍, ପୁଅମାନେ ବାପ ମାଆଙ୍କର ନୁହଁ। ବାହା ହେଇସାରିଲା ପରେ ସେ ସାଙ୍ଗେ ସାଙ୍ଗେ ବାପ ମାଆକୁ ସାଇଟି କରିକି ସ୍ତ୍ରୀ କଥାରେ ପରିଚାଳିତ। ସେଇଟା ମୋ ଜୀବନରେ ବି ଘଟିଛି ବର୍ତ୍ତମାନ। ତେଣୁ ଯାତ୍ରା ଜଗତରେ ଯେପର୍ଯ୍ୟନ୍ତ ଥିବି, ଯୋଡ଼ିଏ ଝିଅର ବାହାଘର କରିଦେବି, କିଛି ଉପାର୍ଜନ ନିଜ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ରଖିବି, ତାପରେ ଯାତ୍ରା ଜୀବନ ଛାଡ଼ିବି, ଯଦି ପ୍ରଭୁଙ୍କ ଦୟାରୁ ବଞ୍ଚିଥାଏ।
ଆଜ୍ଞା ଆଜ୍ଞା
ଆଜିକାଲି ମଣିଷଙ୍କର ହଠାତ୍ ଜୀବନ ଚାଲିଯାଉଛି।
ନା ନା, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କୁ
ଯେପର୍ଯ୍ୟନ୍ତ
ଆକ୍ଚୁଆଲି ଯେତେ ମନ ଭିତରେ ଦୁଃଖ ଥାଉ ନା କାହିଁକି, ପାରିବାରିକ ଅଶାନ୍ତି ହଉନା କାହିଁକି, ଯେତେବେଳେ ପାଉଡର ମାରିକି ଆମେ ଅଭିନୟ କରିକି ପେଣ୍ଡାଲକୁ ପଳାଉ, ସେତେବେଳେ ଦର୍ଶକ ହଁ, ଦର୍ଶକ ମାନଙ୍କର ତାଳି,
ସବୁ କଥା ଭୁଲିଯିବେ।
ତାଙ୍କ ତାଳି, ତାଙ୍କ ଗାଳି ହେଲା ଆମ ପାଇଁ ଆଶୀର୍ବାଦ।
ସେ ଆମକୁ ପେଟ ପୁରେଇ ଦିଏ, ଭଲ ଲାଗେ।
ଏମିତିକି ଲୋକମାନେ ଆମ ଉପରକୁ ଗୋଟେ ଗୋଟେ ଅଭିନୟରେ ବୋତଲ ଫୋପାଡ଼ୁଛନ୍ତି, ଚପଲ ଫୋପାଡ଼ୁଛନ୍ତି, ଗାଳି ଦଉଛନ୍ତି, ସେଇଟା ଆମ ପାଇଁ ଆଶୀର୍ବାଦ।
ଠିକ୍ ଅଛି ସାର୍, ଆମର ନୂଆ ଚ୍ୟାନେଲ୍, ଆପଣ ଆମ ଚ୍ୟାନେଲ୍କୁ ଆସିଲେ ଆମକୁ ବହୁତ ଖୁସି ଲାଗିଲା ଯେ ଆପଣଙ୍କ ମାନଙ୍କୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆଉ ଟିକେ ସବସ୍କ୍ରାଇବ୍ ବଢ଼ିବ ଆଉ ଲୋକ ଦେଖିବେ, ଭ୍ୟୁଜ୍ ବଢ଼ିବ। ଆଉ ଆମ ଚ୍ୟାନେଲ୍ ବାବଦରେ କିଛି ଦର୍ଶକ କିଛି କହିବେ କି?
ଆପଣମାନଙ୍କ ସହିତ ମିଶିକି ଆମକୁ ବି ବହୁତ ଖୁସି ଲାଗିଲା। ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ମାଗୁଣି ଯେ ଆପଣଙ୍କର ଚ୍ୟାନେଲ୍ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଆମେ ଏମିତି ଯଦି କେବେ ଆଉ ଭବିଷ୍ୟତରେ ଆସୁ, ଆପଣମାନଙ୍କ ସାକ୍ଷାତକାର ସହିତ ଆମେ ଯୋଗାଯୋଗ ରଖିବୁ। ଆପଣଙ୍କର ଚ୍ୟାନେଲ୍ ଏମିତି ଚାଲିଥାଉ, ଆମକୁ ଆଶୀର୍ବାଦ ମିଳୁଥାଉ, ଆପଣଙ୍କ ସହିତ ଯୋଗାଯୋଗ ଚାଲିଥାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଯେତେବେଳେ ଯାହା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ ନ୍ୟୁଜ୍ ଆପଣ ଅପଡ଼େଟ୍ ପାଇବେ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ଆଜ୍ଞା, ଆମେ କାର୍ଯ୍ୟକ୍ରମ ଶେଷ କରିବା। ନମସ୍କାର ଆଜ୍ଞା।
ହରି ବୋଲ, ହରି ବୋଲ।